ନମସ୍କାର, ମୋର ନାମ ହେଉଛି ବଣ୍ଟି। ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା ଯେ ଭାରତରେ ତୃତୀୟ ଲହରୀ କେବେ ଆସିବ। କୋରୋନା ଭାଇରସ୍ ଯେଉଁ ବର୍ତ୍ତମାନ ଚାଲିଛି, ଆପଣମାନେ ଯଦି ଜାଣିଥିବେ ଯେ ଏବେ ଦ୍ୱିତୀୟ ଲହରୀ ଚାଲିଛି ଆଉ ଦ୍ୱିତୀୟ ଲହରୀର ଶେଷ ଭାଗରେ ଆମେ ଆସି ପହଞ୍ଚି ଯାଇଛେ। ତ ଏହି ଭିଡ଼ିଓରେ ଆମେ ବୁଝିବା ଯେ ଭାରତରେ କୋରୋନା ଭାଇରସର ତୃତୀୟ ଲହରୀ କେବେଠୁ ଆସିବ। ଠିକ୍ ଅଛି ପିଲାମାନେ? ତ ଦେଖନ୍ତୁ, ମୁଁ ଯଦି ତୁମମାନଙ୍କୁ କୁହେ, ଦେଖନ୍ତୁ, ଏଇ ଆର୍ଟିକଲଟା ହେଉଛି ରୁଟର୍ସର। ଆପଣ ଯଦି ଜାଣିଥିବେ, ରୁଟର୍ସ ହେଉଛି ଗୋଟିଏ ଇଂଲଣ୍ଡ ବେସ୍ଡ ନ୍ୟୁଜ୍ ସଂସ୍ଥା। ତ ଦେଖନ୍ତୁ, ସେ ଏଇ ରିପୋର୍ଟରେ ପ୍ରକାଶ କରିଛି ଯେ "India should brace for third COVID-19 wave by October, says health expert." So ଏଇଠି କ'ଣ କୁହାଯାଇଛି ନା ଇଣ୍ଡିଆରେ ଅକ୍ଟୋବର ମାସ ସୁଦ୍ଧା ଥାର୍ଡ଼ ୱେଭ୍ ଆସିଯିବ। ତ ଦେଖନ୍ତୁ, ଯଦି ଏକ୍ସପର୍ଟ ମାନେ କହୁଛନ୍ତି ଯେ ଅକ୍ଟୋବର ମାସ ସୁଦ୍ଧା ଥାର୍ଡ଼ ୱେଭ୍ ଆସିଯିବ, ତ ଆମେ ଏଥିରୁ କ'ଣ ବୁଝିବା କଥା ଯେ ଆଗକୁ ଆମକୁ କେମିତି ସଚେତନ ଭାବେ ରହିବା କଥା। ଠିକ୍ ଅଛି, ତ ଚାଲନ୍ତୁ ଆମେ ସେ ବିଷୟରେ ଭଲ ଭାବରେ ବୁଝିବା। ତ ପିଲାମାନେ, ଯଦି ତୁମକୁ ମୁଁ ଡିଟେଲ୍ସରେ କୁହେ, ଦେଖନ୍ତୁ, ଏଇଠି ଡିଟେଲ୍ସରେ ଲେଖା ହେଇଛି ଯେ ଯେଉଁ ଯେତେ ଜଣ ଯେଉଁ ବୈଜ୍ଞାନିକ ଥିଲେ ବା ଯେତେ ଜଣ ସେ ତ ସେଇ ସମୟରେ ଯେଉଁ ଥିଲେ, ଆମେ କହିପାରିବା ଯେ ଭାଇରୋଲୋଜିଷ୍ଟ କିମ୍ବା ଏପିଡେମିଓଲୋଜିଷ୍ଟ ଯେଉଁ ସବୁ ଥିଲେ, 40 ଜଣ ଥିଲେ। ଦେଖନ୍ତୁ, ସେଇ 40 ଜଣ ମଧ୍ୟରୁ 70% ବା ଦେଖନ୍ତୁ, ଯେଉଁ 34ରୁ 24 ଜଣ କହିଛନ୍ତି ଯେ ବର୍ତ୍ତମାନ ତୁଳନାରେ ଯେଉଁ ନୂତନ ୱେଭ୍ ଆସିବ ତାକୁ ଭଲ ଭାବରେ ନିୟନ୍ତ୍ରିତ କରିହେବ। ଦେଖନ୍ତୁ, ସେ କହିଛନ୍ତି ଯେଉଁ ଅକ୍ଟୋବର ସୁଦ୍ଧା ଯେଉଁ ନୂତନ ୱେଭ୍ ଆସିବାକୁ ଯାଉଛି, ଦେଖନ୍ତୁ, ଅକ୍ଟୋବର ବୋଲି କିଛି ଫିକ୍ସ ନାହିଁ, କିନ୍ତୁ ସେମାନେ ମତ ଦେଇଛନ୍ତି ଯେ ଅକ୍ଟୋବର ସୁଦ୍ଧା ଆସିପାରେ ନୂଆ ୱେଭ୍। ଠିକ୍ ଅଛି, ତ ସେ ସେଇଠି କହିଛନ୍ତି ଯେ ଏଇଟାକୁ ମାନେ ବେଶୀ କଷ୍ଟ ହେବନି ନିୟନ୍ତ୍ରଣ କରିବାକୁ, ଏଇଟା ସେକେଣ୍ଡ ୱେଭ୍ ତୁଳନାରେ ବହୁତ ସହଜରେ ଆମେ ଏହାକୁ ନିୟନ୍ତ୍ରଣ କରିପାରିବା। ଦେଖନ୍ତୁ, କ'ଣ ପାଇଁ ଏହାକୁ ନିୟନ୍ତ୍ରଣ କରିହେବ? କାରଣ ନୂତନ ୱେଭ୍ ପରେ ସଂକ୍ରମଣର ମାମଲା ବହୁତ କମ୍ ହେବ। କାରଣ ଦେଖନ୍ତୁ, ଯେଉଁ ନୂଆ ୱେଭ୍ ଆସିବ ତାର ସଂକ୍ରମଣ ଯେଉଁ ହେବ ତାର ମାମଲା ବହୁତ କମ୍ ହେବ। କାରଣ କ'ଣ ନା ସେ ପର୍ଯ୍ୟନ୍ତ ଅଧିକ ଟୀକାକରଣ ହୋଇଯିବ ଏବଂ ଦ୍ୱିତୀୟ ଲହରୀରୁ କିଛି ମାତ୍ରାରେ ପ୍ରାକୃତିକ ପ୍ରତିରୋଧକ ଶକ୍ତି ହୋଇଯିବ ବୋଲି All India Institute of Medical Science, ଯାହାକୁ ଆମେ ଏମ୍ସ କହିଥାଉ, ତାର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ଦେଖନ୍ତୁ, ରଣଦୀପ ଗୁଲେରିଆ କ'ଣ କହିଛନ୍ତି ଯେ ଯେଉଁ ଥାର୍ଡ଼ ୱେଭ୍ ଆସିବ ସେ ପର୍ଯ୍ୟନ୍ତ କ'ଣ ନା ଭାରତରେ ବହୁତ ଟୀକାକରଣ ହୋଇଯିବ। ତ ଯେଉଁ ବହୁତ ଟୀକାକରଣ ହେଇଯିବ, କେତେ ହୋଇଯିବ ସେ କଥାଟା ଆମେ ଆଗକୁ ଡିସ୍କସ୍ କରିବା। କିନ୍ତୁ ଦେଖନ୍ତୁ, ସିଏ କ'ଣ କହିଛନ୍ତି ନା ଯେଉଁ ଥାର୍ଡ଼ ୱେଭ୍ ଆସିବ ସେ ପର୍ଯ୍ୟନ୍ତ ଭାରତରେ କ'ଣ ନା ବହୁତ ଟୀକାକରଣ ହୋଇଯିବ ଆଉ ଏଇ ଯେଉଁ ଦ୍ୱିତୀୟ ଲହରୀରୁ ହର୍ଡ଼ ଇମ୍ୟୁନିଟି ଲୋକମାନଙ୍କ ମଧ୍ୟରେ ଜେନେରେଟ୍ ହେଇଯିବ। ତ ହର୍ଡ଼ ଇମ୍ୟୁନିଟି କ'ଣ ଯଦି ତୁମେମାନେ ଜାଣିନ, ଯଦି ଦେଖନ୍ତୁ ତୁମ ପରିବାରରେ କାହାକୁ କୋଭିଡ଼ ହୋଇଛି ଆଉ ତୁମେ ତା ସହିତ ମାନେ ଡାଇରେକ୍ଟ ସମ୍ପର୍କରେ ଆସୁଛ, କିନ୍ତୁ ତୁମକୁ କୋଭିଡ଼ର କୌଣସି ଲକ୍ଷଣ ଦେଖାଯାଉନି, କିନ୍ତୁ ଏହା ଜାଣନ୍ତୁ ଯେ କୋଭିଡ଼ ଭାଇରସ୍ ତୁମ ମଧ୍ୟକୁ ମଧ୍ୟ ପ୍ରବେଶ କରିଯାଇଛି। କିନ୍ତୁ ଦେଖନ୍ତୁ, ଏହାର କିଛି ଲକ୍ଷଣ ଯେହେତୁ ଦେଖାଯାଇନି, ତୁମେ ହର୍ଡ଼ ଇମ୍ୟୁନିଟି ଜେନେରେଟ୍ କରିଦେଇଛ। ଠିକ୍ ଅଛି, ଏହାର ମାନେ ହେଉଛି ଯେ ତୁମକୁ ଆଗକୁ କୋଭିଡ଼ ଭାଇରସ୍ ଆଉ ଆକ୍ରାନ୍ତ କରିପାରିବ ନାହିଁ। ତ ସେଇ କଥା ଏଇଠି କୁହାଯାଇଛି। ତ ଦେଖନ୍ତୁ, ତାପରେ ଲେଖା ହେଇଛି ଯେ ଏ ପର୍ଯ୍ୟନ୍ତ ଭାରତ ଏହାର ଅନୁମାନିକ 90 କୋଟି ଜନସଂଖ୍ୟା ଯୋଗ୍ୟ ଜନସଂଖ୍ୟାର ପ୍ରାୟ 5% ସମ୍ପୂର୍ଣ୍ଣ ଟୀକାକରଣ କରିଛି, ଯାହାଫଳରେ ଭବିଷ୍ୟତରେ ଅଧିକ ଲୋକ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ରହୁଛି। ଦେଖନ୍ତୁ, ଆଉ ଗୋଟେ କହିପାରିବା ଯେ ଭାରତରେ ଟୀକାକରଣ ବି ବହୁତ ସ୍ଲୋରେ ଚାଲିଛି। ଭାରତର ଯେଉଁ ଜନସଂଖ୍ୟା 95 କୋଟି ଲୋକ, ଯେଉଁମାନଙ୍କୁ କ'ଣ ନା 18 ବର୍ଷରୁ ଅଧିକ, ସେମାନଙ୍କ ମଧ୍ୟରୁ ଜମା ଏବେ 5% ଲୋକଙ୍କୁ ହିଁ ଟୀକାକରଣ କରାଯାଇଛି, ମାନେ ସମ୍ପୂର୍ଣ୍ଣ ଟୀକାକରଣ ଆମେ କହିପାରିବା ପ୍ରଥମ ଡୋଜ୍ ଆଉ ଦ୍ୱିତୀୟ ଡୋଜ୍। ତ ଦେଖନ୍ତୁ, ଯେହେତୁ ଏତେ ମାନେ ଆହୁରି ଯେଉଁ ରହିଗଲେଣି 55, 95% ଲୋକ ଯାହାଙ୍କୁ ଟୀକାକରଣ କରାଯାଇ ନାହିଁ, ତ ସେମାନଙ୍କୁ ଦେଖନ୍ତୁ ଥାର୍ଡ଼ ୱେଭ୍ ଆଫେକ୍ଟ କରିବ ବୋଲି ଗବେଷକମାନେ କହୁଛନ୍ତି। ଠିକ୍ ଅଛି, ଦେଖନ୍ତୁ, ତାପରେ କ'ଣ କୁହାଯାଇଛି ନା ଅଧିକାଂଶ ସ୍ୱାସ୍ଥ୍ୟସେବା ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି ଯେ ଚଳିତ ବର୍ଷ ଟୀକାକରଣ ଡ୍ରାଇଭ୍ ଯଥେଷ୍ଟ ବୃଦ୍ଧି ପାଇବ। ଦେଖନ୍ତୁ, ଆଉ ଗୋଟିଏ ଏଇଠି ମାନେ ଆଶ୍ୱାସନାର ଖବର କ'ଣ ନା ଯେଉଁ ବର୍ତ୍ତମାନ ଯେଉଁ ସ୍ପିଡ଼ରେ ଟୀକାକରଣ ଚାଲିଛି, ଆଗକୁ ଏହା ବଢ଼ିବ ବୋଲି କୁହାଯାଇଛି। ତ ଆମେ କହିପାରିବା ଯେ ଆଗକୁ ଏବେ ଯେଉଁ ମାସକୁ 6ରୁ 8 କୋଟି ଟୀକା ତିଆରି କରାଯାଉଛି, ଆଗକୁ ଏହା ବଢ଼ିବ। ଠିକ୍ ଅଛି, ଶୀଘ୍ର ପ୍ରତିବନ୍ଧକ ହଟାଇବାକୁ କେତେକ ରାଜ୍ୟ ଚେତାବନୀ ଦେଇଛନ୍ତି, ଯାହାକି ଭବିଷ୍ୟତରେ ଚିନ୍ତାର କାରଣ ହେବ। ଦେଖନ୍ତୁ, କିଛି କ'ଣ ନା ଗବେଷକ ଏଇଟା କହୁଛନ୍ତି ଯେ, କିଛି ବିଶେଷଜ୍ଞ ଏଇଟା କହୁଛନ୍ତି ଯେ କ'ଣ ଯେଉଁ ଏବେ ଦେଖନ୍ତୁ ବହୁତ ରାଜ୍ୟ କ'ଣ ନା ଆମର ଯେଉଁ କଟକଣାକୁ ହଟେଇବାକୁ ଆରମ୍ଭ କରିଛନ୍ତି। ତ ଗବେଷକମାନେ କହିଛନ୍ତି ଯେଉଁ ରାଜ୍ୟମାନେ ଏବେ କଟକଣା ହଟେଇବାକୁ ଚେଷ୍ଟା କରୁଛନ୍ତି, ଏହା ଭବିଷ୍ୟତରେ ପ୍ରୋବ୍ଲେମ୍ କରିପାରେ, ମାନେ ଭବିଷ୍ୟତରେ ଚିନ୍ତା ଆମ କରିବାକୁ ପଡ଼ିବ ଯେ କି କ'ଣ ପାଇଁ ଆମେ ଏବେ ଉଠାଇ ଦେଉଛେ ପ୍ରତିବନ୍ଧକ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଛୋଟ ପିଲା। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଭାରତରେ କୌଣସି 18 ବର୍ଷରୁ ତଳ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇ ନାହିଁ। ତ ଦେଖନ୍ତୁ, ଯଦି ଥାର୍ଡ଼ ୱେଭ୍ରେ କିଏ କିଏ ଆଫେକ୍ଟ ହୁଏ, ତ ସେମାନଙ୍କ ମଧ୍ୟରୁ ଛୋଟ ପିଲାମାନେ ଅଧିକା ହେବେ, କାରଣ ଛୋଟ ପିଲାମାନଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଦିଆଯାଇ ନାହିଁ। ତ ଏଥିରେ କ'ଣ କୁହାଯାଇଛି ନା, ଏଥିରେ ବିଶେଷଜ୍ଞମାନେ କହୁଛନ୍ତି ଯେ ଛୋଟ ପିଲାଙ୍କୁ କୋରୋନା ଭାଇରସ୍ ଏତେ ମାତ୍ରାରେ ଆକ୍ରାନ୍ତ କରିପାରିବ ନାହିଁ। କିନ୍ତୁ ଦେଖନ୍ତୁ, ଆମେ ଜାଣିନେ ଏ ଭାଇରସଟି କେମିତି କ'ଣ ଆକ୍ରାନ୍ତ କରିବ, କାହିଁକିନା ଦେଖନ୍ତୁ, ଆର ମାନେ ବହୁତ ଗୁଡ଼ିଏ ଭ୍ୟାରିଏଣ୍ଟ ତିଆରି ହେଇଯାଉଛି, ଇଏ ଇଭଲ୍ଭ କରିଯାଉଛି। ଠିକ୍ ଅଛି, ତ ଆମେ ଏଇଟା କହିପାରିବାନି, କାରଣ ଏବେ ଯଦି ତୁମେମାନେ ନ୍ୟୁଜ୍ ଦେଖିଥିବ, ଦେଖ, ସିଙ୍ଗାପୁରରେ କୋରୋନା ଭାଇରସ୍ ଛୋଟ ପିଲାଙ୍କୁ ବେଶୀ ଆକ୍ରମଣ କରୁଛି। ତ ଆମେ ସେଇଟା କହିପାରିବା ଯେ ଭାରତରେ ଛୋଟ ପିଲାମାନଙ୍କ ଖବର ଆଗକୁ ବୁଝିବାକୁ ପଡ଼ିବ। ତ ସେଇଠି କୁହାଯାଇଛି ଯେ ଆମେ ବହୁ ସଂଖ୍ୟାରେ ସଂକ୍ରମିତ ହୁଅନ୍ତୁ କିଏ ହୁଅନ୍ତି ଯଦି ଛୋଟ ପିଲାମାନେ, ଆମେ ଯଦି ସେଥିପାଇଁ ପ୍ରସ୍ତୁତ ନୁହେଁ, ଶେଷ ମୁହୂର୍ତ୍ତରେ ଆପଣ କିଛି କରିପାରିବେ ନାହିଁ। ମାନେ ଆମେ ଶେଷ ମୁହୂର୍ତ୍ତରେ କିଛି କରିପାରିବାନି ଯଦି ଆମେ ଏବେ ସୁଦ୍ଧା ପ୍ରସ୍ତୁତ ନୁହଁ। ଦେଖନ୍ତୁ, ତାପରେ କ'ଣ? ଦେଖନ୍ତୁ, ଏଇଟା ହେଉଛି ସ୍ପାନିଶ ଫ୍ଲୁ, ଯେଉଁଟାକି ଆସିଥିଲା କେବେ ନା 1918 ମସିହାରେ। ଦେଖନ୍ତୁ, ଏବେ ଯେମିତି କୋରୋନା ଭାଇରସ୍ ଆସିଛି, ସେଇ ସମୟରେ ଗୋଟେ ସ୍ପାନିଶ ଫ୍ଲୁ, ଯେଉଁଟାକି ଗୋଟେ ଇନଫ୍ଲୁଏଞ୍ଜା ଜନିତ ରୋଗ, ସେଇ ରୋଗଟି ଆସିଥିଲା 1918 ମସିହାରେ। ଯେଉଁଥିରେ ଦେଖନ୍ତୁ, ଏଇଟା ହେଉଛି ୟୁକେର ଡାଟା, ମାନେ ଇଂଲଣ୍ଡର ଡାଟା, ବ୍ରିଟେନର ଡାଟା। ଠିକ୍ ଅଛି, ତ ବ୍ରିଟେନର ଡାଟାରେ ଦେଖନ୍ତୁ, ପ୍ରଥମ ୱେଭ୍ରେ ଦେଖନ୍ତୁ ବହୁତ କମ୍ ଲୋକ ମରିଥିଲେ। ଦେଖନ୍ତୁ, ଦ୍ୱିତୀୟ ୱେଭ୍ରେ ବହୁତ ଅଧିକ ଲୋକ ମରିଲେ। ଦେଖନ୍ତୁ, ତୃତୀୟ ୱେଭ୍ ଯେଉଁଟା, ତା ଦେହରେ ଦେଖନ୍ତୁ, ଦ୍ୱିତୀୟ ୱେଭ୍ ତୁଳନାରେ ବହୁତ କମ୍ ମରିଥିଲେ, କିନ୍ତୁ ପ୍ରଥମ ୱେଭ୍ ଠାରୁ ଅଧିକ। ତ ଆମେ ଏଇଟା କହିପାରିବା ଯେ ଏଇ ଯେଉଁ ଡାଟା ଅଛି, ଦେଖନ୍ତୁ, ଏଇ ଡାଟା ଅନୁସାରେ ଆମେ ଏଇଟା କହିପାରିବା ଯେ ଏବେ ଯେଉଁ ତୃତୀୟ ୱେଭ୍ଟି ଆସିବ, ଯେଉଁଟାକି କୁହାଯାଉଛି ଅକ୍ଟୋବରରେ ଆସିବ, ସେଇଟାରେ ଲୋକ କମ୍ ମରିବେ, କିନ୍ତୁ ଆମେ ଏଇଟା କହିପାରିବା ଯେ ପ୍ରଥମ ୱେଭ୍ ଠାରୁ ଲୋକ ଅଧିକା ମରିପାରନ୍ତି। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଏଇ ଯେଉଁ ସ୍ପାନିଶ ଫ୍ଲୁ ନଥିଲା କି, ଏଇ ଯେଉଁ କଥା କହିଲି, ଦେଖନ୍ତୁ, ଏଥିରେ ପାଖାପାଖି 5 କୋଟି ଲୋକ ମରିଯାଇଥିଲେ ସେଇ ସମୟରେ। କିନ୍ତୁ ଦେଖନ୍ତୁ, ଏବେ ସୁଦ୍ଧା କୋଭିଡ଼-19ରେ କେତେ ଲୋକ ମରିଛନ୍ତି ନା 38 ଲକ୍ଷ ଲୋକ ପୁରା ବିଶ୍ୱରେ ମରିସାରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମାନେ ଫ୍ରେଶ୍ ଡାଟା, ଅପଡ଼େଟେଡ଼ ଡାଟା। ତ ଏଇଠି ଲେଖା ହେଇଛି 38.5 ଲକ୍ଷ, ମାନେ 38,50,000 ଲୋକ ମରିସାରିଛନ୍ତି। ସେମାନଙ୍କ ମଧ୍ୟରୁ ସବୁଠୁ ଅଧିକ ମରିଛନ୍ତି କେଉଁଠି ନା ଆମେରିକାରେ, ତାପରେ ଭାରତରେ, ସରି, ତାପରେ ବ୍ରାଜିଲରେ, ତାପରେ ହେଉଛି ଭାରତରେ। ଠିକ୍ ଅଛି, ଦେଖନ୍ତୁ, ତାପରେ କ'ଣ ନା ଆମେ ଯଦି ଭ୍ୟାକ୍ସିନେସନ୍ କଥା କହିବା, ଦେଖନ୍ତୁ, ଭାରତରେ ଏପର୍ଯ୍ୟନ୍ତ ଟୋଟାଲ୍ ଦେଖନ୍ତୁ କେତେ ଭ୍ୟାକ୍ସିନେସନ୍ କରାଯାଇଛି ନା 26 କୋଟି ଭ୍ୟାକ୍ସିନେସନ୍ କରାଯାଇଛି। ସେଥିମଧ୍ୟରୁ ଦେଖନ୍ତୁ, ପ୍ରଥମ ଡୋଜ୍ ହେଉଛି 21 କୋଟି ଆଉ ଦ୍ୱିତୀୟ ଡୋଜ୍ ହେଉଛି 4 କୋଟି 89 ଲକ୍ଷ। ତ ଆମେ କହିପାରିବା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି ଏହି 4 କୋଟି 89 ଲକ୍ଷ ଲୋକ। ତ ଏହି ଜମାରୁ ଦେଖନ୍ତୁ, ଆମର ଯଦି କହିବି ଜନସଂଖ୍ୟା ଏବେ 130 କୋଟି ହେବେ, ତ ଏହି 130 କୋଟିରୁ ଜମା ଏବେ ଏହି 4 କୋଟି 89 ଲକ୍ଷ ଲୋକ ସୁରକ୍ଷିତ ଅଛନ୍ତି। ଆଉ ଓଡ଼ିଶା କଥା ଯଦି କହିବି, ଦେଖନ୍ତୁ, ବହୁତ ଖରାପ ଓଡ଼ିଶା କଥା। ଓଡ଼ିଶାର ଆପଣ ଜାଣିଥିବେ 4 କୋଟି 50 ଲକ୍ଷ ଲୋକ ହେବେ। ତ ସେଇ 4 କୋଟି 50 ଲକ୍ଷ ଲୋକମାନଙ୍କ ମଧ୍ୟରୁ ଏବେ ଦ୍ୱିତୀୟ ଡୋଜ୍ ଜମାରୁ ଦିଆଯାଇଛି 17 ଲକ୍ଷ ଲୋକଙ୍କୁ। ଠିକ୍ ଅଛି, ଆଉ ସମୁଦାୟ ଦେଖନ୍ତୁ 1 କୋଟି ଭ୍ୟାକ୍ସିନ୍ ବି ଓଡ଼ିଶାରେ ଦିଆଯାଇ ନାହିଁ। ତ ଦେଖନ୍ତୁ, ମୁଁ ତୁମକୁ ଲାଷ୍ଟରେ ଏଇଟା ହିଁ ସଜେଷ୍ଟ କରିବି ଯେ ତୁମେମାନେ ଯେମିତି ବି ତୁମମାନଙ୍କୁ ଭ୍ୟାକ୍ସିନ୍ ମିଳୁଛି ଆଉ ଯେଉଁଠି ବି ମିଳୁଛି, ତୁମେମାନେ ଭ୍ୟାକ୍ସିନ୍ ନେଇନିଅ। ମୁଁ ଜାଣିଛି, ହଁ, ଭ୍ୟାକ୍ସିନ୍ ଏବେ ଓଡ଼ିଶାରେ ମାନେ ବହୁଳ ଭାବରେ ଉପଲବ୍ଧ ନାହିଁ, କିନ୍ତୁ ତୁମେମାନେ ଯଦି ପାରୁଛ ତାହେଲେ ଭ୍ୟାକ୍ସିନ୍ ଯେମିତି ବି ହେଉ ଭ୍ୟାକ୍ସିନ୍ ତୁମେ ନେଇଯାଅ। ଠିକ୍ ଅଛି, ଆଉ ଦେଖନ୍ତୁ, ତୃତୀୟ ୱେଭ୍ ପାଇଁ କିଛି ଡରିବାର ନାହିଁ। ବିଶେଷଜ୍ଞମାନେ କହିଛନ୍ତି ଯେ ତୃତୀୟ ୱେଭ୍ର ଯେଉଁ ଯାହା ବି କ୍ଷତି ହେବ, ସେଇଟା ଦ୍ୱିତୀୟ ୱେଭ୍ ମାନେ ବର୍ତ୍ତମାନ ଠାରୁ କମ୍ ହେବ। ଠିକ୍ ଅଛି, ତ ଏହି ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।